କରୋନା ମୁକାବିଲା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ପ୍ରଦାନ କରାଗଲା ଚାଉଳ ଏବଂ 1000 ଟଙ୍କା। କରୋନା ମୁକାବିଲା ପାଇଁ ସମଗ୍ର ଦେଶରେ 21 ଦିନ ପାଇଁ ଲକଡାଉନ ହୋଇଥିବା ପରିପ୍ରେକ୍ଷୀରେ ଖାଉଟିଙ୍କ ସୁବିଧା ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଛି। ଜିଲ୍ଲାର 10ଟି ବ୍ଲକ ଏବଂ ଦୁଇଟି ପୌରପାଳିକାରେ ହିତାଧିକାରୀଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆବଶ୍ୟକୀୟ ରାସନ ଯୋଗାଇ ଦିଆଯାଇଛି। ଅନ୍ତ୍ୟୋଦୟ ଯୋଜନାରେ 51,000 ଖାଉଟି ଅଛନ୍ତି। ଜିଲ୍ଲାର 189ଟି ଗ୍ରାମ ପଞ୍ଚାୟତରେ ଉମରକୋଟ, ନବରଙ୍ଗପୁର ପୌରପାଳିକାରେ ଖାଉଟିଙ୍କୁ ରାସନ ବଣ୍ଟନ କରାଯାଇଛି। ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 3,12,240ଟି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 4165ଟି ଏବଂ ଅନ୍ତ୍ୟୋଦୟ ଯୋଜନାରେ 51,000 ପଡ଼ି କାର୍ଡ ରହିଛି। ସମସ୍ତ ପଡ଼ି କାର୍ଡଧାରୀଙ୍କୁ 3 ମାସର ଆଗୁଆ ଚାଉଳ ବଣ୍ଟନ କରାଯାଇଛି। ଏଥିସହ ପ୍ରତ୍ୟେକ ପଡ଼ି କାର୍ଡ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ସ୍ୱରୂପ 1000 ଟଙ୍କା ପ୍ରଦାନ କରାଯାଇଛି। ପ୍ରତ୍ୟେକ ବଣ୍ଟନ କେନ୍ଦ୍ରରେ ବଣ୍ଟନ ସମୟରେ ହିତାଧିକାରୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ପାଇଁ 1 ମିଟର ଦୂରତାରେ ଗୋଲେଇ କରାଯାଇଛି। ଏଥିସହ ହିତାଧିକାରୀଙ୍କ ପାଇଁ ହାତ ଧୋଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।